ପୁଣି ବିସ୍ଫୋରଣ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ପଦବୀରୁ ଇସ୍ତଫା ଦେବା ସହିତ ସିଧାସଳଖ ଦଳୀୟ ପରିଚାଳନା ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ଆଉ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଲିଗାସି ଓ ନବୀନ ଲିଗାସିରୁ ଦୂରେଇ ଗଲାଣି ଦଳ। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି, ଏକଥା ମଧ୍ୟ କହିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ସାଂସଦ ଦେବାଶିଷଙ୍କର ଏ ଇସ୍ତଫା ଏବେ ସୃଷ୍ଟି କରିଛି ବଡ଼ ରାଜନୈତିକ ଭୂମିକମ୍ପ।
କିଏ ଦଳକୁ ପରିଚାଳନା କରୁଛି? In the rank of vice president ମାନେ କଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ, ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି।
ବିଜେଡିରେ ପୁଣି ଦେବାଶିଷ ଝଡ଼। ଦଳୀୟ ପଦବୀରୁ ସାଂସଦଙ୍କ ଇସ୍ତଫା, ଦଳର ପରିଚାଳନା ନେଇ ଶାଣିତ ପ୍ରଶ୍ନ। ବିଜେଡି ରାଜନୀତିରେ ବଡ଼ ହଲଚଲ। ବିଜେଡି ରାଜନୀତିରେ ପୁଣି ଥରେ ହଇଚଇ ସୃଷ୍ଟି କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସେ ଯେଉଁ କାରଣ ଦର୍ଶାଇଛନ୍ତି ତାହା ସୃଷ୍ଟି କରିଛି ଭୂମିକମ୍ପ। ଦେବାଶିଷ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି, ଏ ପଦବୀ କେବଳ ଆନୁଷ୍ଠାନିକ ଓ ମୋତେ ତାତ୍ସଲ୍ୟ କରିବା ପାଇଁ ଦିଆଯାଇଥିଲା। ଜାଣିଶୁଣି ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ବିଜୁ ଲିଗାସି ଓ ନବୀନ ଲିଗାସିରୁ ଦୂରେଇ ଯାଇଛି ବିଜେଡି। ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଗଲାଣି। 2024ରେ ଦଳର ପରାଜୟର କାରଣ ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ଦଳ ପକ୍ଷରୁ ଏହାର କାରଣ ନେଇ ସମୀକ୍ଷା କରାଗଲାନି କି ସମାଧାନ କରାଗଲାନି।
ଜଣକୁ ଗୋଟେ ପୋଜିସନ ଦେଇକି କହିବେ ଇନ୍ the rank. ଆପଣମାନେ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡଭାଇଜର କରିଥିଲା। ସେ ଆଡଭାଇଜର ମାନଙ୍କୁ କଣ ଦିଆଯାଇଥିଲା? ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆହେଇଥିଲା। ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି।
ଦଳୀୟ ପଦବୀରୁ ଇସ୍ତଫା ଦେବା ପରେ ଗଣମାଧ୍ୟମକୁ ସେ କହିଛନ୍ତି, ମୁଁ ନବୀନଙ୍କୁ ଦେଖା କରିପାରୁନଥିଲି, ମୋତେ ବ୍ଲକ୍ କରିଦିଆଯାଇଥିଲା। ନୂଆପଡ଼ା ଉପନିର୍ବାଚନ ହାରିବା ପରେ ଦଳରେ ପୁନର୍ଗଠନ ଜରୁରୀ। ଏପରିକି ଏହି ପ୍ରାର୍ଥୀ ଚୟନ ନିଷ୍ପତ୍ତି ନବୀନ ନେଇନଥିବା ନେଇ ସେ ସନ୍ଦେହ କରିଛନ୍ତି। ତେବେ ସେ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ନବୀନ ବାବୁ ଦଳକୁ ପରିଚାଳନା କରିବେ ସେ ପର୍ଯ୍ୟନ୍ତ ସେ ବିଜେଡିରେ ରହିବେ।
ବିଜୁ ଲୟଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନଙ୍କର ଯୋଉମାନେ କ୍ଲୋଜ ଥିଲେ କେହି ନାହାନ୍ତି। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି ସବୁ। ମୁଁ ତ ସିଧାସଳଖ କଥା ହଉଥିଲି, ନବୀନ ବାବୁ ଫୋନ କରିକି ମତେ ଆଗେ ସେଠୁ ବ୍ଲକ୍ କରାଗଲା। ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସମ୍ପର୍କରେ କହିଛନ୍ତି, ବିଜେଡି ଏକ ସଂଗଠିତ ଓ ମଜବୁତ ଦଳ। ସବୁ ପରିବାରରେ ଅସନ୍ତୋଷ ଥାଏ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ। ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ। ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ବି ତାର ପ୍ରତିଫଳନ ହୁଏ। ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣଙ୍କ ଠାରୁ ଶୁଣୁଛି।
ସାଧାରଣ ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ପରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ଦଳର ହାଇକମାଣ୍ଡ। ଏଥିନେଇ ସେ ଦଳର ଜିଲ୍ଲା ସଭାପତି, କର୍ମକର୍ତ୍ତାଙ୍କ ସହ ବୈଠକ ବି କରିଛନ୍ତି। ଆଗକୁ ରହିଛି ଦଳର ପ୍ରତିଷ୍ଠା ଦିବସ। ଏଭଳି ସମୟରେ ଦେବାଶିଷଙ୍କ ଭଳି ଦଳର ଜଣେ ବରିଷ୍ଠ ନେତାଙ୍କ ଏ ବିସ୍ଫୋରଣ ପୁରା ଘଟଣାକୁ ଗୋଳମାଳିଆ କରିଦେଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ପାଇଁ ଡ୍ରାମା କରୁଥିଲେ, ପାଳିତା ମାଙ୍କ ନାଁରେ ମିଛ କହୁଥିଲେ, ଆମେରିକାରୁ ଓଡ଼ିଶା ଆସିବା ପାଇଁ ନେହୁରା ହେଉଥିଲେ। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଦଳିଗଲା ଆମେରିକାରେ ରହୁଥିବା ଓଡ଼ିଆ ଝିଅ ସେଜଲ ଜନଙ୍କ ସ୍ୱର। କେବଳ ନିଜର ପ୍ରେମକୁ ପାଇବା ପାଇଁ ସେ ମିଛ ନାଟକ କରୁଥିବା କହିଛନ୍ତି। ଏବେ ସେ ଅମରକୁ ପାଇବା ପରେ ନିଜର ପ୍ରେମ ପାଇଁ ଖୁସିରେ ଭାବବିହ୍ୱଳ ହୋଇଛନ୍ତି।
ମତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମତେ ବହୁତ ଅତ୍ୟାଚାର କରୁଛନ୍ତି।
ଆମେରିକାରୁ ଓଡ଼ିଶା ପ୍ରେମ ପାଇଁ ଡ୍ରାମା।
କାମ କରିଥିଲି, ସେ ସବୁ ପଇସା ନେଇଯାଇଛନ୍ତି।
ଏ ହେଉଛି ନଭେମ୍ବର 10 ତାରିଖର ଭିଡ଼ିଓ, ଯେଉଁଥିରେ କାନ୍ଦି କାନ୍ଦି ଓଡ଼ିଶା ଆସିବା ପାଇଁ ଗୁହାରି କରୁଛନ୍ତି ଆମେରିକାରେ ଥିବା ଓଡ଼ିଆ ଝିଅ ସେଜଲ ଜନ୍। ତାଙ୍କର ପାଳିତା ମା ତାଙ୍କୁ ନିର୍ଯାତନା ଦେଉଥିବାର ସେ ଅଭିଯୋଗ ଆଣୁଛନ୍ତି ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ନେହୁରା ହେଉଛନ୍ତି।
ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ।
ହେଲେ ମଙ୍ଗଳବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଦଳି ଯାଇଛି ସେଜଲଙ୍କ ସ୍ୱର। ନିର୍ଯାତନା ନୁହେଁ, ବରଂ ନିଜ ପ୍ରେମକୁ ପାଇବା ପାଇଁ ସେ ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶାରେ ପାଦ ରଖିବା ପରେ ସେଜଲଙ୍କ ଆଖିରେ ଥିଲା ଭାବପ୍ରବଣତାର ଲୁହ। କହିଛନ୍ତି, ସେ ଅମରଙ୍କ ସହିତ ପାଠ ପଢୁଥିଲେ, ସେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ବାହା ହୋଇ ଖୁସିରେ ରହିବେ। ତାଙ୍କର ମା କିଛି ବି କରିନାହାନ୍ତି, ସେ ବହୁତ ଭଲ।
ମୁଁ ଯାହା ବି କହିଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି। ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ମୁଁ ତା ସହିତ ପଢ଼ୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
2024ରେ ସାମାଜିକ ଗଣମାଧ୍ୟମରେ ବାଲେଶ୍ୱର ଅମରଙ୍କ ସହିତ ସେଜଲଙ୍କ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହାପରେ ପ୍ରେମ ହୋଇଥିଲା ଆଉ ପ୍ରେମ ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ ସେଜଲ ଓରଫ ପୂଜା। ସେଥିପାଇଁ ଅମରଙ୍କ ସହାୟତାରେ ନିଜ ମାଙ୍କ ନାଁରେ ମିଛ ଭିଡିଓ ଜାରି କରିଥିଲେ।
ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି। ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
2018ରୁ ଆମେରିକାରେ ଫସି ରହିଥିଲେ ସେଜଲ। ଆମେରିକୀୟ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ କନ୍ୟା ଭାବରେ ରହି ଆସୁଥିଲେ। ପାଳିତା ମା ନିର୍ଯାତନା ଦେବା ସହିତ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବାର ଅଭିଯୋଗ କରିଥିଲେ। ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାଙ୍କୁ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶା ଫେରାଇ ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ ବଦଳି ଯାଇଛି ସେଜଲଙ୍କ କାହାଣୀ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ଟିକି ନିଖି ଖବର ରଖୁଛନ୍ତି। କେତେ ଶିଳ୍ପାୟନ ହେଲା, କେତେ ପୁଞ୍ଜି ଆସିଲା, ପୁଞ୍ଜି ନିବେଶ ପାଇଁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଏହାର ହିସାବ ରଖୁଛନ୍ତି ପିଏମ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସିଧାସଳଖ ଏ ବାବଦରେ ରିପୋର୍ଟ ବି ମାଗୁଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି ବୁଝୁଛନ୍ତି। ଆଜି ଭୁବନେଶ୍ୱରରେ ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ଯୋଗଦେଇ ଏହି ଗୁରୁତ୍ୱପୂର୍ଣ୍ଣ କଥା ସବୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାର ଉଦାହରଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ସେପ୍ଟେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, ସେତେବେଳେ ସଭା ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ ସେଠାରେ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପଚାରିଥିଲେ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ କେମିତି କାର୍ଯ୍ୟକାରୀ ହେଉଛି, ଓଡ଼ିଶାରେ ବଡ଼ ଶିଳ୍ପ ବଡ଼ ପୁଞ୍ଜି ନିବେଶର ସ୍ଥିତି କ'ଣ। ଝାରସୁଗୁଡ଼ା ସଭା ହୋଇଥିଲା ଶନିବାର, ମଙ୍ଗଳବାର ଫୋନରେ ଡିଟେଲ୍ସ ବୁଝିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ କହିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଝାରସୁଗୁଡ଼ା ସଭାରୁ ଫେରିବା ପରେ ସେ ରବିବାର ଛୁଟି ଦିନରେ ସମସ୍ତ ଅଫିସରଙ୍କୁ ଡକାଇ ପ୍ରଧାନମନ୍ତ୍ରୀଙ୍କର କଥା ଜଣାଇଥିଲେ। ଆଉ ସୋମବାର କ୍ୟାବିନେଟ୍ ବୈଠକରେ ଶିଳ୍ପାୟନ ସମ୍ପର୍କରେ ଅନେକ ନିଷ୍ପତ୍ତି ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ଫୋନ କରିବା ପୂର୍ବରୁ ରାଜ୍ୟ ସରକାରଙ୍କର ଟିମ୍ ଫୋନ କରି ପିଏମ୍କୁ ସବୁ ରିପୋର୍ଟ ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ନେଇ ସବୁ କଥା ବୁଝୁଥିବାରୁ ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇ କାମ କରୁଛି।
ସେଥିପାଇଁ 30 ଜିଲ୍ଲାର 64ଟି ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହାର ଭିତରେ 14ଟି ଜିଲ୍ଲାରେ ଗ୍ରାଉଣ୍ଡିଂ ଆରମ୍ଭ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଆପଣ ଆଶ୍ଚର୍ଯ୍ୟ ହେବେ, ସେ ପ୍ରତି କଥାକୁ ମନେ ରଖିଥାନ୍ତି। ଏତେ ବଡ଼ ବିଶାଳ ଭାରତ ବର୍ଷ, 145 କୋଟି ଲୋକର ଏ ନେତୃତ୍ୱ ନେଉଥିବା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖରେ ଯେତେବେଳେ ଓଡ଼ିଶାକୁ 7 ଥର ପାଇଁ ଆସିଲେ, ମାତ୍ର 15 ମାସ ଭିତରେ ସେ ଝାରସୁଗୁଡ଼ାରେ ମିଟିଂ କରିବା ପୂର୍ବରୁ ଆଲୋଚନା କଲେ ମୋ ସହିତ, ଆମ ଚିଫ୍ ସେକ୍ରେଟାରୀଙ୍କ ସହିତ। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆପଣ କେତେ କାମ କଲେ, କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ନିବେଶକାରୀମାନଙ୍କୁ, ପୁଞ୍ଜି ନିବେଶକାରୀମାନଙ୍କୁ, ବଡ଼ ହୁଅନ୍ତୁ, ଛୋଟ ଶିଳ୍ପ ହୁଅନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ହୁଅନ୍ତୁ, କେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ଟିକିନିକି ହିସାବ ମାଗିଲେ ଏବଂ ସେ ହିସାବର ରିପୋର୍ଟ ଦେବା ପାଇଁ ସେ ଶନିବାର ଦିନ ଆମକୁ କହିଲେ, ମଙ୍ଗଳବାର ଦିନ କହିଲେ ମୁଁ ଫୋନ୍ କରି ଡିଟେଲ ପଚାରିବି, ତା ଉତ୍ତର ଦେବା ପାଇଁ ପଡ଼ିବ। ରବିବାର ଦିନ ମୁଁ ମିଟିଂ ଡାକିଲି ଅଫିସିଆଲକୁ, କ୍ୟାବିନେଟ୍ ଡାକିଲି ସୋମବାର ଦିନ। ତା ପୂର୍ବରୁ 15ଟି ଯେଉଁ ଆମର ଆକ୍ଟର ରିଫର୍ମସ୍ କରିବାର କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସାରିଥିଲୁ। ବାକି ଗୁଡ଼ିକ ଆମେ ରବିବାର ଦିନ ମିଟିଂ ଡାକିଲୁ, ସୋମବାର ଦିନ କ୍ୟାବିନେଟ୍ ଡାକିଲି, ମଙ୍ଗଳବାର ଦିନ ମାନନୀୟ ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଫୋନ୍ କରିବାର ଆବଶ୍ୟକତା ଥିଲା। ତାଙ୍କୁ ଆମେ ରିପୋର୍ଟ ଦେଲୁ ଯେ 23ଟି ରିଫର୍ମ, ଯେଉଁ ଆକ୍ଟ ରିଫର୍ମ କରିବା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ, ଆମେ 23ଟିରୁ ଆଜ୍ଞା 18ଟି କରିସାରିଛୁ ଏବଂ ଆମେ ରିପୋର୍ଟ ମଧ୍ୟ ଆପଣଙ୍କ ପାଖକୁ ପଠେଇ ଦେଉଛୁ। ସେ ଖୁସି ହେଲେ ଏବଂ ଖୁସି ବ୍ୟକ୍ତ କରିବା ଭିତରେ ସେ କହିଲେ, "अरे, इतना जल्दी हो गया, मैंने बोला और एक दिन के बाद कैबिनेट के साथ हो गया, तो बहुत अच्छी की बात है।" ଏଇଭଳି ଭାବରେ ତାଙ୍କର ସ୍ପଷ୍ଟ ମତ ଏବଂ ଆଜି ଆମେ ସେ ସ୍ତରରେ ଦେଇକି ଯାଉଛୁ ପ୍ରତ୍ୟକ୍ଷ ଭାବରେ, ଯେଉଁଠି ମାନନୀୟ ପ୍ରଧାନମନ୍ତ୍ରୀଜୀ ପ୍ରତିଟି କଥାରେ ହସ୍ତକ୍ଷେପ କରୁଛନ୍ତି ଏବଂ ବୁଝୁଛନ୍ତି।
ପାଟଣାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆସନ୍ତା ମାସରେ ହେବ ପଲ୍ଲୀ ସଭା ଏବଂ ଗ୍ରାମସଭା। ଏହାପରେ 12ଟି ଗାଁରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହା କହିଛନ୍ତି। ବିସ୍ଥାପିତ ଅଞ୍ଚଳରେ ସବୁ ପିଲାଙ୍କୁ ମିଳିବ ନିଯୁକ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ ଅଞ୍ଚଳର ଅର୍ଥନୈତିକ ପ୍ରଗତି ହେବ। ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ କମ୍ପାନୀ ତରଫରୁ 11.5 କୋଟି ଟଙ୍କା ଜମା କରାଯାଇଛି। ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ ବିସ୍ଥାପିତଙ୍କୁ ସର୍ବାଧିକ କ୍ଷତିପୂରଣ ଦେବା ସହିତ ସମସ୍ତଙ୍କୁ ନିଯୁକ୍ତି ମିଳିବ।
ନିକଟରେ ଦିନିକିଆ କେନ୍ଦୁଝର ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ଆନନ୍ଦପୁର, ପରେ ନିଜ ଗାଁ ରାଇକଳା ଏବଂ ଶେଷରେ କେନ୍ଦୁଝରରେ ପହଞ୍ଚିଥିଲେ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପାଇଁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ମାସରେ ଜନଶୁଣାଣି ସହିତ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳର ସବୁ ପିଲାଙ୍କୁ ନିଯୁକ୍ତି ମିଳିବ। ପାଟଣାରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ପୁରା କେନ୍ଦୁଝର ଜିଲ୍ଲାର ଆର୍ଥିକ ବିକାଶ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜେଏସ୍ଡବ୍ଲ୍ୟୁ ଏବଂ ଆପଣଙ୍କର ପସ୍କୋ ଉଭୟ ମିଳିତ ଉଦ୍ୟମରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଥିରେ 40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ପାଟନାରେ, ଏ କେନ୍ଦୁଝର ଜିଲ୍ଲାର ସବୁଦିନିଆ ପାଇଁ ଏ ଅର୍ଥନୈତିକର ପୁରା ସମୟ ବଦଳିଯିବ ଏବଂ କେନ୍ଦୁଝର ଶକ୍ତିଶାଳୀ ଜିଲ୍ଲା ହେଇକରି, ସୁନାର କେନ୍ଦୁଝର ହେଇକରି ଛିଡ଼ା ହେବ। ଏ କଥା ହେଉଛି ସତ୍ୟ।
ତାର ପ୍ରିଣ୍ଟିଂ ମେଟେରିଆଲ ଲୋକମାନେ ପାଇବା ଦରକାର। ପ୍ରତ୍ୟେକ ବିସ୍ଥାପିତ ପରିବାର, ଯେଉଁ ଯେଉଁ ପରିବାର ବିସ୍ଥାପିତ, ସବୁ ପରିବାରର ବିସ୍ଥାପିତର ଚାକିରିର ଏବଂ ଏଗ୍ରିମେଣ୍ଟ ଏବଂ ତାଙ୍କର ଯେଉଁ ବ୍ୟବସ୍ଥା, ତାଙ୍କର ଭୂମି ଅଧିଗ୍ରହଣ ପାଇଁ ଯାହା ଯାହା ପାଇବା କଥା, ଯିଏ ଯେଉଁ ସରକାରୀ ଜମି ଦଖଲ କରିଛନ୍ତି ତା ପାଇଁ ବ୍ୟବସ୍ଥା।
ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପାଟଣା ବ୍ଲକ ଚେମଣା ଗ୍ରାମ ପଞ୍ଚାୟତର 8ଟି ଏବଂ ଯମୁନାପଶି ପଞ୍ଚାୟତର 4ଟି, ସମୁଦାୟ 12ଟି ଗାଁରେ ଜମି ଅଧିଗ୍ରହଣ ହେବ। ମୋଟ 2466 ଏକର ଜମି ମଧ୍ୟରୁ 976 ଏକର ସରକାରୀ ଏବଂ 1490 ଏକର ଘରୋଇ ଜମି ଅଧିଗ୍ରହଣ କରାଯିବ। ଏହାଛଡ଼ା 794 ଏକର ଜଙ୍ଗଲ ଜମି ମଧ୍ୟ ଅଧିଗ୍ରହଣ ହେବ।
40,000 କୋଟି ଟଙ୍କା ପୁଞ୍ଜିନିବେଶ କରି ଏଠାରେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ଜମି ଅଧିଗ୍ରହଣ ପାଇଁ କମ୍ପାନୀ ପକ୍ଷରୁ 11.5 କୋଟି ଟଙ୍କା ଜମା କରାଯାଇଛି। ପୁନର୍ବାସ ଏବଂ ଥଇଥାନ ନୀତି ଅନୁସାରେ ବିସ୍ଥାପିତଙ୍କୁ ସର୍ବାଧିକ କ୍ଷତିପୂରଣ ଦେବା ସହିତ ସମସ୍ତଙ୍କୁ ନିଯୁକ୍ତି ମିଳିବ।
ଖୁବ୍ ଶୀଘ୍ର ଆସନ୍ତା ମାସ ଆଡ଼େ ସବୁ ଗାଁରେ ଜନଶୁଣାଣି ଷ୍ଟାର୍ଟ ହେବ। ଖୁବ୍ ଶୀଘ୍ର ପ୍ରକଳ୍ପ ଏଟା, ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସ୍ୱପ୍ନର ପ୍ରୋଜେକ୍ଟ, ଗୋଟେ କେଉଁଝରକୁ ବିକଶିତ ଜିଲ୍ଲାରେ ପରିଣତ କରିବାର ସ୍ୱପ୍ନର ପ୍ରୋଜେକ୍ଟ, ତେଣୁ ଇଏ ଆଉ ଲେଟ୍ ହେବନି।
ସେତେବେଳେ ଲୋକ ଚାହୁଁଥିଲେ, ସରକାର ଚାହୁଁନଥିଲେ କି ରାଜନୀତିକ ଇଚ୍ଛା ଶକ୍ତି ନଥିଲା। ସେଥିପାଇଁ ବିଭିନ୍ନ ପ୍ରକାର ଆଳ ଦେଖି ସେ କମ୍ପାନୀକୁ ଓହରିବାକୁ ପଡ଼ିଥିଲା। ଆଗାମୀ ଦିନରେ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ଉଦ୍ଦେଶ୍ୟ ଅଛି ଯେ ନିଶ୍ଚିତ ଭାବରେ କେଉଁଝର ଷ୍ଟିଲ୍ ପ୍ଲାଣ୍ଟ ହେବ। ସେଥିପାଇଁ ଗତ 6 ମାସ ଧରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖୁଛୁ।
କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଆସନ୍ତା ମାସରୁ ଆରମ୍ଭ ହେବ ପଲ୍ଲୀ ସଭା ଏବଂ ଗ୍ରାମସଭା, ଯାହା ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ପ୍ରକାଶ କରିଛନ୍ତି। ଏହାପରେ ଯଥାଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ ପ୍ରକ୍ରିୟା, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝର ଜିଲ୍ଲା ପାଟଣାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବୋର୍ଡ ଓ ନିଗମ ପଦବୀ ପୂରଣ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନୂଆଦିଲ୍ଲୀରେ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ମନମୋହନ ସାମଲ। ଏହି ଅବସରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ମନମୋହନ। ବିଶେଷ କରି ରାଜ୍ୟରେ ବୋର୍ଡ ନିଗମ ପଦବୀ ପୂରଣ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ବିହାର ବିଧାନସଭା ନିର୍ବାଚନ ବିଜୟର ଶୁଭେଚ୍ଛା ଜଣାଇଛନ୍ତି ମନମୋହନ। ମନମୋହନଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନଡ୍ଡାଙ୍କୁ ଭେଟି ଆଲୋଚନା କରିସାରିଛନ୍ତି ଏବଂ ତାପରେ ଏ ଫଟୋଟିକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଯୋଡ଼ା ଅବପାତ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶ୍ରୀଲଙ୍କା ଉପକୂଳ ନିକଟରେ ଥିବା ଲଘୁଚାପ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ଆଣ୍ଡାମାନ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ତୀବ୍ର ଅବପାତ ଏବଂ 48 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। କିନ୍ତୁ ଏହି ସିଷ୍ଟମର ପ୍ରଭାବ ଭାରତ ଭୂଖଣ୍ଡରେ ପଡ଼ିବାର ସମ୍ଭାବନା ଖୁବ୍ କମ୍ ଥିବା ଆକଳନ କରାଯାଉଛି। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଅବପାତର ରୂପ ନେଇଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଅବପାତରେ ପରିଣତ ହେବା ପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଓଡ଼ିଶା ଉପକୂଳ ଉପରେ ଏହାର ସିଧାସଳଖ ପ୍ରଭାବ ରହିବ କି ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ କିଛି କିଛି ସ୍ଥାନରେ ମେଘୁଆ ପାଗ ଦେଖାଦେଇପାରେ। ଏଥିସହିତ ଆଗାମୀ 48 ଘଣ୍ଟାରେ ତାପମାତ୍ରାରେ ମଧ୍ୟ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଯେଉଁ ଗୋଟେ ଥିଲା ଲୋ ପ୍ରେସର ଏରିଆ ଆମର ଷ୍ଟ୍ରେଟ୍ ଅଫ୍ ମଲାକା, ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯେଉଁଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ୍ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି।
ବଙ୍ଗୋପସାଗରରେ କିଭଳି ଭାବରେ ଦୁଇ ଦୁଇଟି ସିଷ୍ଟମ ରହିଛି, ଆମେ ଯଦି ପ୍ରଥମେ ନଜର ପକାଇବା ଯେ ଶ୍ରୀଲଙ୍କା ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ଯାହା ବର୍ତ୍ତମାନ ସ୍ପଷ୍ଟ ଚିହ୍ନିତ ଲଘୁଚାପ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଅବପାତର ରୂପ ନେବ ଏବଂ ଏ ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ତାହା କିଭଳି ଭାବରେ ଘନୀଭୂତ ହେଉଛି ବୋଲି ଏକ ପ୍ରକାର ସ୍ପଷ୍ଟ। ଅନ୍ୟପଟେ ମଲାକା ସମୁଦ୍ର ସନ୍ଧିରେ ଆମେ ଯଦି କହିବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ସାମାନ୍ୟ ଗତି କରି ଆଜି ଅବପାତରେ ପରିଣତ ହୋଇସାରିଛି ଏବଂ ଗୋଟିଏ ରେଖାରେ ଯେତେବେଳେ ଆମେ ଦେଖୁଛେ ଦୁଇ ଦୁଇଟି ସିଷ୍ଟମ ରହିଛି, ଗୋଟିଏ ଅବପାତ ହେଉଛି ଆଉ ଗୋଟିଏ ଅବପାତ ହେବା ପାଇଁ ମଧ୍ୟ।
ନିରନ୍ତର ଭାବରେ ଲୋକଙ୍କ ସେବା କର, ଲୋକଙ୍କ ସେବକ ହୋଇ କାମ କର। ନୂଆ ନିଯୁକ୍ତି ପାଇଥିବା ନବନିଯୁକ୍ତ କର୍ମଚାରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ମେଗା ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 7293 ଜଣଙ୍କୁ ମିଳିଛି ନିଯୁକ୍ତି। ଏଥିରେ 11ଟି ବିଭାଗର 4928 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
ଖାଲି ଥିବା ପଦବୀ ପୂରଣ କରିବା ପାଇଁ ଏବଂ ସେଥିରେ ଆମେ 5 ବର୍ଷରେ 1.5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ଖାଲି ଥିବା ପଦପଦବୀରେ ପୂରଣ କରିବା ପାଇଁ ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ଏବଂ ଆଜି ଦ୍ୱାଦଶ ଏ ନିଯୁକ୍ତି ମେଳା, ଏ ଦ୍ୱାଦଶ ନିଯୁକ୍ତି ମେଳା ଏଥିରେ ଆଜିକୁ ମିଶାଇଲା ପରେ ଆମେ ପାଖାପାଖି 38,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ସରକାରୀ ସ୍ତରରେ ଆଜି ଆମେ ତାକୁ ପୂରଣ କଲୁ ଏବଂ 2 ବର୍ଷ ଭିତରେ ଯେଉଁ 65,000 ଅଛି, ଆମେ ଯେଭଳି ଭାବରେ ଏ ପ୍ରକ୍ରିୟାକରଣକୁ ତ୍ୱରାନ୍ୱିତ କରୁଛୁ, ଆଗାମୀ 2 ବର୍ଷ ଭିତରେ ଯେଉଁ 65,000 ଦେବାର ଯେଉଁ ପ୍ରକ୍ରିୟା ଅଛି, ତାଠାରୁ ମଧ୍ୟ ଆମେ ଅଧିକ ନିଯୁକ୍ତି ଦେବା ପାଇଁ ଯାଉଛୁ।
ସମ୍ବଲପୁରରେ କ୍ରୀଡ଼ା ଓ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ଏକତା ପଦଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ଏହି ପଦଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସରକାରୀ ମହିଳା କଲେଜ ପଡ଼ିଆରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ପତାକା ଦେଖାଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏକତା ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ସାଧାରଣ ଲୋକ ସାମିଲ ହୋଇଥିଲେ। ପରେ ମହିଳା ମହାବିଦ୍ୟାଳୟ ପଡ଼ିଆରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ସାହସର ପ୍ରତୀକ। ତାଙ୍କ ନୀତି ଆଦର୍ଶରେ ଚାଲି ଆମେ 2047 ସୁଦ୍ଧା ଭାରତକୁ ବିକଶିତ ଭାରତ ଭାବରେ ଛିଡ଼ା କରାଇବା ଓ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି।
ଏକ ବିଶାଳ ଜନ୍ମୋତ୍ସବ ଆଜି ଆମେ ଏଠି ପାଳନ କଲୁ। ସର୍ଦ୍ଦାର ସାହାବ କେବଳ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଭାରତକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ, ଭାରତକୁ ସାର୍ବଭୌମ କରିବା ପାଇଁ, ଭାରତକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଆଜି ବି ସେ ମୂଲ୍ୟ ଗୁଡ଼ିକର ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଆମେ ଏଠି ସଂକଳ୍ପନାରେ ପହଞ୍ଚିଲୁ।
ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇ ଭାରତ ବର୍ଷକୁ ଏକ କରିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଭାରତର ଗଠନ ନିମନ୍ତେ ଆତ୍ମନିର୍ଭରତା ହିଁ ଏକମାତ୍ର ପଥ। ସ୍ୱାଭିମାନୀ, ସ୍ୱାବଲମ୍ବୀ ଓ ସାହସୀ ଓଡ଼ିଶା ଗଠନ କରିବା, ବିକଶିତ ଭାରତବର୍ଷ ଗଠନରେ ବିକଶିତ ଓଡ଼ିଶାର ଭୂମିକା ଏବଂ ବିକଶିତ ଓଡ଼ିଶା ଗଠନରେ ବିକଶିତ ସମ୍ବଲପୁରର ଭୂମିକାକୁ ସମସ୍ତେ ଅବଗତ ହେଇଥିଲେ ଏବଂ ସେଥିପାଇଁ ସଂକଳ୍ପନା ନେଇଥିଲେ।